Hello friends, good evening everyone. ମୁଁ ରଶ୍ମିକା ସ୍ୱାଇଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକଦମ ନୂଆ ବ୍ଲଗ୍କୁ। ସୋ ଚାଲନ୍ତୁ, ଆଜି କ'ଣ ହେଉଛି ଦେଖିବା। ତ ଆଜି ଭାଇ କ'ଣ କରିଛନ୍ତି ନା, ନଏଡ଼ାରୁ ମଟନ୍ ନେଇକି ଆସିଛନ୍ତି। ତ ଆଜି ଆମେ ମଟନ୍ ବନାଉଛୁ ଭାଇ ଭଉଣୀ ମିଶିକି। ତ ଚାଲନ୍ତୁ, ମୁଁ ଦେଖାଉଛି। କଣ୍ଟିନ୍ୟୁ କରିସାରିଲାଣି, ଯେହେତୁ ସେ ଆସି ଲେଟ୍ରେ ପହଞ୍ଚିଲେ। ତ ଆସିକି ମୁଁ ମାନେ ଲାଗି ପଡ଼ିଥିଲି ମସଲା ସବୁ ବଟାବଟି କରିବାରେ। ତ ଏବେ ମସଲା ଅଧା କଷିବା ହେଲାଣି, ତ ମୁଁ ଆପଣଙ୍କୁ ଦେଖାଉଛି, because ଏଇପଟେ ମୋତେ ମଟନ୍ ଭଲ ମିଳେନି। ତ ଭାଇ ମୋତେ କହିଲେ କି ଆଜି ସେପଟୁ ମଟନ୍ ନେଇକି ଆସିବେ। ମୁଁ କହିଲି, ଠିକ୍ ଅଛି, ତୁମେ ସେଇପଟୁ ନେଇକି ଆସ, because Noida ପଟେ ଟିକେ ଭଲ ମିଳେ ଏଇପଟ ଠାରୁ ଟିକେ ସେଇପଟେ, because ଏଇଠୁ କଟା ହୁଏନି ନା। ତ କେଉଁଠି କଟା ହୁଏ, ସେଠୁ ସେ ନେଇକି ଆସନ୍ତି। ତ ସେଥିଲାଗି that's Y ସେଇ ଟେଷ୍ଟ ଆସେନି, ବହୁତ ଭଲ ଲାଗେନି। ମୁଁ ଯେତେଥର ବନେଇନି, ଏତେ ଟେଷ୍ଟ ଲାଗୁନି। ତ ନଏଡ଼ାରେ ଯେବେ ବନଉଥିଲି, ସେତେବେଳେ ଭଲ ଟେଷ୍ଟ ଆସୁଥିଲା। ତ ସେଥିଲାଗି ଭାଇ ନେଇକି ଆସିଛନ୍ତି ମୋ ପାଇଁ। ତ ମୁଁ ଏବେ ବନଉଛି, ଆପଣଙ୍କୁ ଦେଖାଉଛି। ମସଲା ଅଧା କଷା ହେଇଗଲାଣି, ଏବେ ମଟନ୍ ଆଡ଼୍ କରିବା। ଏପଟେ ଭାତ ବି ବସେଇ ଦେଇଛି। ମଟନ୍କୁ ଟିକେ ଘାଣ୍ଟି ଦେଲି, ତାପରେ ଆମେ ଆକୁ ଘୋଡ଼େଇ ଦେବା। ଯେହେତୁ ମୁଁ ଆଜି କଞ୍ଚା ମାଂସ କରୁଛି, କଷି କଷିକା କରିବି, ଆକୁ ଘୋଡ଼େଇ ଦେବା। ଏପଟେ ଭାତ ବି ରେଡ଼ି ବସି ସାରିଛି। ଚାଲନ୍ତୁ ଦେଖିବା ଆଗକୁ। ଚାଲନ୍ତୁ ଦେଖିବା ମଟନ୍ କେଉଁ ଯାଏଁ ଗଲାଣି। ପାଣି କେତେ ସାରା ବାହାରି ଯାଇଛି। ଏଥିରେ ଟିକେ କଷିବା ପାଇଁ ପ୍ରୋବ୍ଲେମ୍ ହେଉଛି, because ଛୋଟଟା ନା। ତ ଯେହେତୁ 1 କେଜିର ମଟନ୍ ଇଏ କରୁଛି, ତ ଧୀରେ ଧୀରେ ସେମିତି କଷିବା। ଆଉ ମୁଁ ଚର୍ବି ଟିକେ କାଢ଼ି ଦେଇଛି, because ମୁଁ ଟିକେ ଲାଷ୍ଟରେ ପକେଇବି ଏତିକ। ଆଉ ଟିକେ ଭଲସେ କଷିବା, ଯେତେ କଷିବା ସେତେ ଟେଷ୍ଟ ଆସିବ ଏଇଟା। ଫିର୍ ସେ ଢାଙ୍କି ଦେବା। ତ ଏବେ ଚାଲନ୍ତୁ ସିଟି ଲଗେଇବା, 2ଟା କି 3ଟା ସିଟି ଲଗେଇଦେବା। ଆଉ ମଟନ୍ ଆଉ ସିଝିବ, ତ 3ଟା ଖଣ୍ଡେ ସିଟି ଲଗେଇଦେବା। ଲିଡ୍ ବନ୍ଦ କରିବା ପୂର୍ବରୁ ଗରମ ମସଲାଟା ପକେଇ ଦେଉଛି, ଏଇଟା ଭୁଲି ଯାଇଥିଲି ମୁଁ। ଏଇଟା ପକେଇକି ତାପରେ ବନ୍ଦ କରିଦେବା। ତାପରେ ଓପନ୍ କଲା ପରେ ଆମେ ଧନିଆ ପତ୍ର ଗାର୍ନିସିଂ କରିବା। କଞ୍ଚା ଲଙ୍କା ବି ଆଡ଼୍ କରିଦେବା 4ଟା। ତ ରାଗ ଟିକେ କମ୍ ଅଛି, ଏଇଠିକା କଞ୍ଚା ଲଙ୍କା ବି ଏତେ ରାଗ ଲାଗେନି। ତ ଏବେ ପକେଇ ଦେଇଛି କଞ୍ଚା ଲଙ୍କା। ତ ଏବେ ଆମେ ଲିଡ଼୍ଟାକୁ ବନ୍ଦ କରିଦେବା। ଚାଲନ୍ତୁ ଦେଖିବା ଏବେ ସିଟି କାଢ଼ିକି ହେଇଗଲାଣି ନା ନାହିଁ।
11,400 ଟଙ୍କା।
ୱାଓ! ଉପରେ ଟିକେ ଧନିଆ ପତ୍ର ଗାର୍ନିସିଂ କରିଦେବା। ବର୍ତ୍ତମାନ ହିଁ ପୁରା ରେଡ଼ି ଖାଇବା ପାଇଁ। ମମିର ଆଜି ବିଦାୟ ରଜନୀ। ବାହାରିଲୁ ଏବେ ଆମେ ଷ୍ଟେସନକୁ ଛାଡ଼ିବା ପାଇଁ। ଏ 2ଟା ବ୍ୟାଗ୍, 3ଟା ବ୍ୟାଗ୍। କହୁଛି ଯା ନା ବୋଲି ଯାଉଛି ଭାରି। ରହିଯା, ଦାନ୍ତ କ'ଣ ଦେଖୁଛୁ, ରହିଯା। ଜୁନ୍ ମାସରେ ଯିବି, ନେଇକି ଆସିବି ପୁଣି ଘୋଷାଡ଼ିକି ବା। ଏଇଟା ବି ଧ। ଚାଲନ୍ତୁ ଯିବା ଷ୍ଟେସନକୁ। ମେଟ୍ରୋ ପାଇଁ ୱେଟ୍ କରୁଛୁ, 7 ମିନିଟ୍ରେ ଆସିବ। 12:30ରେ ଟ୍ରେନ୍ ଅଛି ଦୁରନ୍ତରେ। ୱେଟ୍ କରିଛୁ ଆମେ। କହୁଛି ଯା ନା। ଦେଖିଲୁ କାନରେ, ଏଇ ମମି ପାଇଁ କାନଟା ଆଣିଛି, କେମିତି ଲାଗୁଛି କୁହନ୍ତୁ? New design.
Delhi ଆସିଥିଲୁ, ନ୍ୟୁ ଡିଜାଇନ୍ ନେଉଛୁ ଆଉ।
ଭଲ ଲାଗୁଛି।
ଯିବା ଷ୍ଟେସନରେ ପହଞ୍ଚିକି ତାପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ତାପରେ ଦୋକାନକୁ ଯିବା, ଦୋକାନ କାମ ଚାଲିଛି, ସେଠି ବି ଦେଖେଇବି ଆପଣଙ୍କୁ। ସେବେ ଯାଏଁ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। पानी बोतल लेके आओ। है पैसा ले लो।
ପଇସା ଟିକେ ବାହାରିକି ରହିଲେ ରହିବ, କଣ କରିବା? ନହେଲେ ସେଇଠି ବସ। ଆଉ ଖାଲି ଗୋଟେ ଗୋଟେ ବ୍ୟାଗ ରଖିଛୁ ଆମେ।
ମମି କେବେ ଛାଡ଼ିଦେଲି। ଟ୍ରେନ୍ ଛାଡ଼ିନି, ଟ୍ରେନ୍ ଛାଡ଼ିବା 12:40ରେ।
449 Guwahati
ଚାଲ ଯିବା, ବହୁତ ସାରା କାମ ବି ଅଛି ଡିଜାଇନ୍ ଦେବା ପାଇଁ। ଭଲ ବି ଲାଗୁନି ଟୋଟାଲି।
କହୁଛି ଆପଣ ନେଇକି ନା ଏଇଟା ନେଇ ଚାଲେ।
ମୋତେ ଥୋଡ଼ି ଜଣା ଅଛି କୋଉଟା କ'ଣ କେମିତି ଅଛି।
ଭଲ ଲାଗିବ ନା? ନା ଭାଇ, ଏଇଟା
ଘର ଟିକେ ବ୍ରାକେଟ ଦିଟା ଲଗେଇ
ଭଲ ଲାଗିଥାନ୍ତା।
ୱାଶ୍ ବେସିନ୍ଟା।
ସେ ଯୋଉ ମତେ ଚଉଡ଼ା ରଖିଥିଲି, ପ୍ରଥମ ଦେଖିଲି ଶୋଇକି ଆଇଲି, କହିଲା।
ସିଙ୍କଟା
ବାସ୍।
ଯୋଉଟା ଏମିତି ଚଉଡ଼ା ବାଲା।
କହିଲି ନା, ବଡ଼ ହବ ହବ ସେଇଆ ଜିନିଷ।
ନା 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 ନା, ତାର ଏଇଟା ବହୁତ କମ୍ ଥିଲା ନା।
ଖାଲି ହାତ ଟିକେ ଧୋଇବେ। ଭଲ ଭଲ, ବଢ଼ିଆ ଅଛି, ୱେଟ୍ ଅଛି, ମନ।
ଏଇ ଡିଜାଇନଟା ସେଇ ରହିବ, କାହିଁ କହିଲ ଏଇଟା ରାଉଣ୍ଡ ଅଛି, ସେଇଟା କାନ୍ଥରେ ପୁରା ସେଟ୍ ହେଇଯିବ ନା। ସେ କର୍ଣ୍ଣର ବି ଅଛି ତା ସାଇଡ଼୍ରେ। ଆଉ ଏଇଟା ହେଲେ ଏମିତି ଇଏ ଟାଇପ୍ର ରହିବ, ଏଇଟା ପୁରା କାନ୍ଥରେ ପୁରା ସେଟ୍ ହେଇକି ରହିବ। ପାଇପ୍ ଏଇଟା ନେବା, ପାଇପ୍ ଏଇଟା ନେବା।
ଏତେ ମୋଟା ଥୋଡ଼ି।
ନା ନା ନା, ସେ ଯେଉଁ ହ୍ୱାଇଟ୍ଟା ଅଛି।
ନା, ସେ ହ୍ୱାଇଟ୍ ଗୁଡ଼ା ଟିକେ ମୋଟା। ମୋଡ଼ାମୋଡ଼ି କରିବାନି, ମୋଡ଼ା ଏଠିକି ଟାଙ୍କି ଏଇଠି ଅଛି, ମୋଡ଼ାମୋଡ଼ି କୋଉଠି କରିବାନି, ସେଇଠି ସବୁ ଯାହା କରିବା।
ସେଇଠି ଯାକ ଭିତରେ ଇଏ ସବୁ ଜାଣିବୁ। ସେପଟରେ ମୋଡ଼ି ଏପଟେ
हाँ, दुकान काम चलचे। हाँ, मैं जो वहाँ पे रहती थी ना, तो वहाँ पे था, तो इस रूम पे तो फैन था ना। କାମ ଚାଲିଛି।
ढीला हो जाएगा, पता चलेगा। अरे तो टाइट।
କେଉଁ ଦୋକାନ ହେଉଛି, କ'ଣ ହେଉଛି, ସେଇଟା ମୁଁ ଆପଣଙ୍କୁ ପରେ ଜଣେଇବି। କାମ ଫିନିସିଂ ହେଇଗଲା ପରେ ଆପଣମାନେ ଦେଖିବେ। ବାକି ଏବେ ଖାଲି ଏତିକି ଜାଣିଥାନ୍ତୁ, ମୁଁ ଗୋଟେ ସପ୍ ନେଉଛି ଡେଲିରେ।
ଖାଲି ଇଂଲିଶ କହିଲା।
भैया, ये जो 5 फीट रहेगा, ये तो ऊपर भी ले सकते हैं ना? वो तो हमारा मर्जी है ना, जितना ऊपर ले सकते हैं। और वो जो वी शेप में आते हैं, वो भी एक बनाना है। बाप रे, इतना नीचे आ गया फैन। हाँ, वही तो। आप ट्राई करो सैटरडे के अंदर ख़त्म करने के लिए।
ये लाइट वाला चाहिए क्या आपको?
हाँ।
लाइट वाला फिर महंगा पड़ेगा आपको।
कितना? सही प्राइस लगा लो। बोलिए, लाइट वाला महंगा पड़ेगा। यहाँ पे ही रहेगा ना?
क्या?
ये पर बीच में रहेगा।
हाँ, इसका सेंटर कर दूंगा, जो इतना बचेगा ना, इसका सेंटर आ जाएगा। सेंटर में थोड़ा बड़ा करना है, थोड़ा बड़ा कर देंगे, वो तो कोई दिक्कत नहीं है।
ये वाला लगेगा।
अंदर है वो।
हाँ, मैं सोच रही हूँ उल्टा।
बाहर कर देना है। ठीक है, ये आपका इधर से ड्रॉर बन जाएगा।
इसको थोड़ा बड़ा बनाना था ना।
नहीं, सही है कुछ।
इतना बड़ा।
फिर जगह भी कम मिलता है ना फिर। अभी ये लगाएंगे, फिर इधर आ जाएगा, वो सामान कैसे रख पाएंगे अंदर? ज़्यादा बड़ा बेकार है। ये स्टैंडर्ड साइज सबसे बेस्ट साइज होता है ये।
अच्छा, मैं ये बोल रही थी कि इसके अंदर दो नहीं आएगा?
हाँ।
आएगा ना दो?
वही तो मैं बोलूँ, दो के लिए।
यहाँ पे।
इसमें देखिए, इसमें एक बीच में डालेंगे यहाँ पे। एक खाना दो खाना बन जाएंगे।
मतलब यहाँ पे एक और यहाँ पे एक ना?
नहीं, एक ही, एक ही है। दो वाला बहुत छोटा हो जाएगा फिर।
एक ही है।
काफी ज्यादा।
एक ही बनेगा बीच में।
मैं सोच रही थी दो।
नहीं।
नहीं होगा?
नहीं होगा। इस पे जगह छोटा छोटा, इतना बड़ा मिलेगा, क्या मिलेगा?
एक नहीं होगा। और इसमें भी बीच में।
हाँ, बीच में लकड़ा लगा।
हाँ, बीच में तो लगाना पड़ेगा ना सपोर्ट के लिए।
एक बीच में हाँ, लकड़ा लाएंगे उसको अभी।
उसको अच्छा।
उसके बाद फिर कितना भी ऊंचो बैठो, कोई फर्क नहीं पड़ेगा।
जो बोटी बोल रहे थे, वो सब भी लगा दीजिए।
हाँ, नीचे।
8, 7, 8।
कितना?
8।
7 में 8। हाँ, 8 ही होगा।
ये देखो, लाल रंग का आ जाएगा।
94 आ रहा है।
कितना?
94 आ रहा है।
कितना? 8 फीट।
8।
ये तो सेम ही होगा, 7 फीट।
हाँ, तो कोई
लेकिन ये
कितना है?
पूरा इधर तक ही आएगा। आप वहीं से पकड़िए।